ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ପଢ଼ିବା ମୌଳିକ ଓ ଯୌଗିକ ସଂଖ୍ୟା। ତୁମେମାନେ କେମିତି ଜାଣିବ କେଉଁ ସଂଖ୍ୟାଟା ମୌଳିକ ଆଉ କେଉଁ ସଂଖ୍ୟାଟା ଯୌଗିକ? ଶୁଣ ମନ ଦେଇକିରି। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଏକ ଆଉ ସେ ନିଜେ, ଏକ ଏବଂ ନିଜେ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କହନ୍ତି। ଏକ ଆଉ ନିଜେ। ମନେକର 5 ଗୋଟିଏ ମୌଳିକ ସଂଖ୍ୟା, ତାର ଗୁଣନୀୟକ ହେଉଛି 1 ଗୋଟେ, 5 ଗୋଟେ, ନିଜେ 5 ଆଉ 1। 7 ଗୋଟିଏ ମୌଳିକ ସଂଖ୍ୟା, 1 7। ଆଉ 2 ଏକ ମୌଳିକ ସଂଖ୍ୟା, 2 ଆଉ 1। 3 ଏକ ମୌଳିକ ସଂଖ୍ୟା, 3 ଆଉ 1। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହନ୍ତି, ଏକ ଆଉ ସେ ନିଜେ। ଯୌଗିକ ସଂଖ୍ୟା କାହାକୁ କହନ୍ତି ନା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା କହନ୍ତି। ମନେକର 10, 10ର ଗୁଣନୀୟକ କ'ଣ ନା 10 କେ 10, 2 ପଞ୍ଚା 10, ଚାରୋଟି ଗୁଣନୀୟକ, ଦୁଇରୁ ଅଧିକା, 10 ହେଲା ଯୌଗିକ। ସେମିତି 15, 15 କେ 15, 3 ପଞ୍ଚା 15, ଚାରିଟା ଗୁଣନୀୟକ, ଦୁଇରୁ ଅଧିକ ଗୁଣନୀୟକ। ଏମିତି 10, 15, 12, 9, 8, 6 ଏସବୁ ହେଉଛି। ଆହୁରି ବହୁତ ସଂଖ୍ୟା ଅଛି, ସେଗୁଡ଼ିକ ହେଉଛି ଯୌଗିକ ସଂଖ୍ୟା, ତାର ଦୁଇରୁ ଅଧିକ ଗୁଣନୀୟକ ଅଛି। ଦେଖ, ମୁଁ ସେ ଲେଖିଛି, ଏଠି ଗୋଟେ ଲେଖିଛି କେଉଁ କେଉଁ ସଂଖ୍ୟା ମୌଳିକ। ବହୁତ ଅଛି, ମୁଁ ଏତିକି ଲେଖିଛି, ଅଳ୍ପ ଲେଖିଛି। 2, 3, 5, 7, 11, 13, 17, 19, 23, 29, 31, 37, 41, 43, ଏମିତି ଆହୁରି ଅନେକ ସଂଖ୍ୟା ଅଛି। ଏଗୁଡ଼ିକ ମୌଳିକ ସଂଖ୍ୟା। ଏମାନଙ୍କର ଦୁଇଟି ଗୁଣନୀୟକ ଅଛି। ଦୁଇର ଦୁଇଟି ଗୁଣନୀୟକ, 1 ଆଉ 2, ତିନିର 1 ଆଉ 3, ପାଞ୍ଚର ଗୁଣନୀୟକ 1 5, ସାତର ଗୁଣନୀୟକ 1 ଆଉ 7, 11 ଗୁଣନୀୟକ 1 11, 13 ଗୁଣନୀୟକ 1 13। ଏମିତି ଏଇସବୁ ସଂଖ୍ୟା ଗୁଡ଼ିକର ଦୁଇଟି ଗୁଣନୀୟକ ଅଛି। ଏସବୁ ହେଉଛି ମୌଳିକ ସଂଖ୍ୟା। ବର୍ତ୍ତମାନ ଜାଣିଲ ମୌଳିକ ସଂଖ୍ୟା କେମିତି ଜାଣିବ ଆଉ ଯୌଗିକ ସଂଖ୍ୟା କେମିତି ଜାଣିବ। ବର୍ତ୍ତମାନ ଦେଖ ଯମଜ ମୌଳିକ ସଂଖ୍ୟା। ଦେଖ, ଏଠି ମୁଁ ସଂଖ୍ୟା ସବୁ ଲେଖିଛି 3 5, 5 7, 11 13, 17 19, 29 31, ଏସବୁ ହେଉଛି ଯମଜ ମୌଳିକ ସଂଖ୍ୟା। ଦେଖ, ଦୁଇଟା ଯାକ ସଂଖ୍ୟା ମୌଳିକ ହେଉଥିବ ଏବଂ ଏମାନଙ୍କ ମଧ୍ୟରେ ପ୍ରଭେଦ ଥିବ 2, ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଲେ 2 ହେଉଥିବ, ତାକୁ ଯମଜ ମୌଳିକ ସଂଖ୍ୟା କହନ୍ତି। ଦୁଇଟାକ ସଂଖ୍ୟା ମୌଳିକ ହେଇଥିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଲେ 2 ହେଉଥିବ, ତାକୁ ଯମଜ ମୌଳିକ ସଂଖ୍ୟା କହନ୍ତି। 3 5, 3 ମୌଳିକ 5 ମୌଳିକ, 5ରୁ 3 ଫେଲେ 2, 5 ମୌଳିକ 7 ମୌଳିକ, 7ରୁ 5 ଫେରିଲେ 2, 11 13, 11ଟା ମୌଳିକ, 13 ସଂଖ୍ୟାଟା ମଧ୍ୟ ମୌଳିକ, 13ରୁ 11 ଫେରିଲେ 2, 19ରୁ 17 ଫେରିଲେ 2, 31ରୁ 29 ଫେରିଲେ 2। ଦେଖ, 21 ହେଲାନି, 21 23 ହେଲାନି, କାରଣ 21ଟା ହେଉଛି ଯୌଗିକ। 23ଟା ମୌଳିକ ହେଲେ କ'ଣ ହେବ? 21ଟା ହେବ କ'ଣ ନା ଯୌଗିକ। କାହିଁକିନା 21ଟା ହେଉଛି କ'ଣ ନା 21 କି 21, 3 ସତା 21, ତେଣୁ 21ଟା ଯୌଗିକ, ତେଣୁ ହେବନି। ସେମିତି ଆମେ ବର୍ତ୍ତମାନ ଜାଣିଲ ଯମଜ ମୌଳିକ ସଂଖ୍ୟା ଜାଣିଲ ଏବଂ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ଜାଣିଲ। ବର୍ତ୍ତମାନ ଦେଖ 1, 1 ହେଉଛି ଏକ ବିଶେଷ ବା ସ୍ୱତନ୍ତ୍ର ସଂଖ୍ୟା। 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି 1। ଗୋଟିଏ ଗୁଣନୀୟକ ଥିବାରୁ ଏହା ମୌଳିକ ନୁହେଁ। ଦୁଇଟା ଗୁଣନୀୟକ ଥିଲେ ମୌଳିକ ହୋଇଥାନ୍ତା। 1ର ଯେହେତୁ ଗୋଟିଏ ଗୁଣନୀୟକ 1, ତେଣୁ ଏହା ମୌଳିକ ସଂଖ୍ୟା ନୁହେଁ, କିମ୍ବା ଦୁଇରୁ ଅଧିକ ଗୁଣନୀୟକ ନାହିଁ, ତେଣୁ ଏହା ଯୌଗିକ ମଧ୍ୟ ନୁହେଁ। ତେଣୁ 1 ଏକ ବିଶେଷ ସଂଖ୍ୟା ବା ସ୍ୱତନ୍ତ୍ର ସଂଖ୍ୟା। ପିଲାମାନେ, ଆ ପୂର୍ବ କ୍ଲାସ୍ରେ ମୁଁ ଗୁଣିତକ ଗୁଣନୀୟକ ପଢ଼େଇଥିଲି। ତୁମେମାନେ ବହିରେ ଯେଉଁ ଅଛି 49 ପୃଷ୍ଠାର ଗଣିତ ଖାତାରେ କରିବ। ଗୁଣନୀୟକର ଯେଉଁ 1 ନମ୍ବରରୁ 4 ନମ୍ବର, ଏବଂ 47 ପୃଷ୍ଠାର 1 ନମ୍ବରରୁ 7 ନମ୍ବର ଖାତାରେ କରିଥିବ। ବର୍ତ୍ତମାନ ମୁଁ ଦେଉଛି ମୌଳିକ ସଂଖ୍ୟା 51 ପୃଷ୍ଠାର 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଖାତାରେ କରିବ ଏବଂ ନ ଆସିଲେ ମୋତେ ଫୋନ୍ କରିକିରି ପଚାରିବ। ବନ୍ଦେ ମାତରମ୍ ପିଲାମାନେ।